Hello guys, welcome to my vlog. ତ କେନ୍ତା ଅଛ ଆପଣମାନେ? ଆଶା କରୁଛେ ତମେ ଭଲ୍ ଥିବ ଆର୍ ମୁଇଁ ବି ଭଲ୍ ନ ଅଛେ। ତ ଆଜି ହେଲା ସୋମବାର ଭାଇ, ଏବେ ଜଷ୍ଟ ବୋଲେ ସବୁ କାମ ସାରି ସାରିଲୁ, ବୋଲେ JCB କେ ଗ୍ରୀସ୍ ଫ୍ରିସ୍ ମାରିକିନା ବୋଲେ ଧୁଆ ଧୁଇ କରିକିନା ସେ କାମ ନେ ଭାଗି ଗଲା, ବୋଲେ ଆର୍ ଗୋଟେ ଅପରେଟର ନେଇକିନା ଗଲା ବୋଲନୁ। ଆଉ ଏବେ ଆମେ ଯିମା ମନ୍ଦିରକେ। ଆଉ ଆଜିଠାରୁ ମୁଇଁ ଭାବିଛେ ଯେ ପୁରା 90 ଡେଜ୍ ଚ୍ୟାଲେଞ୍ଜ କରିମି ବୋଲଛେ, ବୋଲେ ଡେଲି ବ୍ଲଗ୍ ହେବା, ବୋଲେ ଭ୍ୟୁ ଯାଉ କି ନେଇ ଯାଉ କି ବୋଲେ ବ୍ଲଗ୍ ବୋଲେ ଜାଣା ବି ହଉ, 4-5 ମିନିଟ୍ ହେଲେ ବି ବ୍ଲଗ୍ ଅପଲୋଡ଼ କରିମି ବୋଲଛେ। ତ ଚલો, ଏଛେନ୍ ମୁଇଁ ରେଡ଼ି ରୁଡ଼ା ହେଇଯାଏସି, ତାପରେ ମନ୍ଦିରକେ ଯିବା ଲାଗି ବାହାରମି। ତ ଗାଇଜ୍, ଏବେ ବର୍ତ୍ତମାନ ମୁଇଁ ରେଡ଼ି ହେଇ ସାରିଛେ, ଦେଖିପାରୁଥିବ ପୁରା ଗେଟଅପ୍ ନେ। ଆଉ ଏଛେନ୍ ଆମେ ଯିମା ମନ୍ଦିରକେ। ତ ଆମ ଦାଦା ଆର୍ ମୁଇଁ ଯିମା, ବୋଲେ ସବୁ ସୋମବାର ମନ୍ଦିର ଯାଉଛୁଁ, ବାକି ବ୍ଲଗ୍ ନାଇଁ ଆନବାର୍। ତ ଆଜିଠାରୁ ମୁଇଁ ଭାବିଛେ କି ପୁରା କଣ୍ଟିନ୍ୟୁ ବ୍ଲଗ୍ ଆନମି ପୁରା 90 ଦିନ ପତେ, ବୋଲେ ପୁରା ଆଗକେ ବି ଆନମା ହୋ, ପୁରା ସବୁଦିନ ଗୋଟେ ଗୋଟେ ବ୍ଲଗ୍ ଛାଡ଼ବି ବୋଲଛେ। ତ ଚલો ଭାଇ, ତ ଏଛେନ୍ ବାହାରି ପଡ଼ମା ଆମର୍ ମନ୍ଦିରକେ ଯିବା ଲାଗି। ତ ଗାଇଜ୍, ଏଛେନ୍ ଜଷ୍ଟ ପହଞ୍ଚନୁ ମନ୍ଦିରକେ। ଆଉ ବେଶୀ କମ୍ ଲୋକ୍ ହେଇଛନ୍ ଦେଖୁଛ, ବୋଲେ ଗୋଟେ ଗାଡ଼ି ଖାଲି ହେଇଛେ। ତ ଚାଲ ଏବେ ମନ୍ଦିର ଭିତର ଆଡ଼େ ଯିମା ଆଉ ପୂଜା ପାଠ କର୍ମା ଆଉ ତମକେ ବି ଦର୍ଶନ କରୁଛେ ବାବା। ବୋଲେ ବହୁତ ଥର ବି ଦେଖିଥିବ ନା ବ୍ଲଗ୍ ନେ, ଫିର୍ ବି ଦେଖେଇ ଦଉଛେ। ଆଜି ବୋଲେ ବେଶୀ କମ୍ ଲୋକ୍ ହେଇଛନ୍, ଦୁଇଟା ଲୋକ୍ ହେଇଛନ୍ ଖାଲି। ଯେତେବେଲେ ମା ଚଢ଼ସନ୍ ସେତେବେଲେ ଏକା ବେଶୀ ଲୋକ୍ ହେଇଯାଏସନ୍, ଆଉ ବାବାକେ ଦର୍ଶନ ନାଇଁ କରିକିନା ବି ଡାଇରେକ୍ଟ ସଙ୍ଗେ ଯାଏସନ୍। ଆଉ ଚାଲ ମୁଇଁ ତମକେ ଦେଖଉଛେ କେତେଟା ନମ୍ବର ହେଇଛେ ଯେ। 16ଟା ନମ୍ବର ହେଇଛେ। ତ ଗାଇଜ୍, ଏବେ ଆମ ଦାଦା ବେଲେ ମନ୍ଦିର ଉପରକେ ଚଢ଼ୁଛେ ବେଲେ ଉପରେ ଚେରେ ଗୁଡ଼ା ଗୋଟେ ଅଛି, ଆଉ ଚେରେ ବେଲେ ବାଟି ଚେରେ ତଲେ ପଡ଼ଲା, ରାମ ବାଟି। ତ ସେଥିର୍ଲାଗି ସେ ଚେରେକେ ଉପରେ ରଖିଦେବାର୍ ଲାଗି ଚଢ଼ୁଛେ ଏଟା। ଆଉ ଏଇଟା ଆମର ହାତେ ଦେଖି ପାରୁଥିବ, ଏଟା ରାମ ବାଟି।
କଥା ଏବଂ ଗାଥା, ତତ୍ତ୍ୱ ଏବଂ
ତଲେ ପଡ଼ି ଯାଇଥିଲା।
ସମସ୍ତେ ସେ ଚାଲିଲା। ଶଙ୍କର ଭଗବାନ ନୋଟିସର ଉତ୍ତର ଦେବାକୁ ଯାଇ କହିଲେ, ମୁଁ ଜାଣି ନାହିଁ, ତମେ ଜାଣିଛ? ଦେବତା ଯୋଡ଼ିଏ ଯାନ ସ୍ଥିର କରି ବାହାରିଲେ ଶଙ୍କରଙ୍କର ଅନ୍ୱେଷଣରେ। ଭଗବାନ ବିଷ୍ଣୁ ଭୂ ବାରାହରେ ବାହାରିଲେ।
ବାକି ଆର୍ ପାରେ ଦେଖି ଦଉଛେ। ତ ଗାଇଜ୍, ବେଶୀ କମ୍ ଲୋକ୍ ହେଇଛନ୍ ବୋଲେ 16ଟା ନମ୍ବର ହେଇଛେ ବୋଲନ, ନାଇଁ ହେବାର୍ ତା, ବେଶୀ ବେଶୀ ଦୂର ଲୋକ୍ ଆଏସନ୍। ତ ଏବେ ବି ଆଇଲେ ନା କେତେଟା, ଆଉ ଏବେ ମନ୍ଦିର ଭିତରକେ ଯାଇଛନ୍ ବୋଲନ, ମୋର୍ ପୂଜା ପାଠ ସବୁ ସରାନି ନା। ଆଉ ଆମକେ ତ ଯିବାର ପଡ଼ବା ବୋଲନ ଘରକେ, ବୋଲେ ଆଜି ଡିଜେଲ ଫିଜେଲ ନାଇଁ ଦୂରେ ଦେବାର୍ ତା JCB ଟା, ତ ଡିଜେଲ ଆନିଦେବାର ପଡ଼ବା, ଆଉ ତାପରେ ଆର୍ ପାରେ ମନ୍ଦିରକେ ଆଇବାର ପଡ଼ବା।
ତ ଗାଇଜ୍, ଏନୁ ଦେଖ ପୁରା ଚେରେ ଗୁଡ଼ାକ ଅଛି ମନ୍ଦିର ଉପରେ, ଦେଖି ପାରୁଥିବ।
ତ ଗାଇଜ୍, ଏବେ ଘରକେ ଭାଗି ଏନୁ ବେଲେ ଏବେ ଡିଜେଲ ଆନିଯିମୁ ତ ସେଥିର୍ ଲାଗି। ତ ଏବେ ଆର୍ ପାରେ ପାଲଟମା, ତାପରେ ପ୍ୟାଣ୍ଟ ସାର୍ଟ ପିନ୍ଧିକିନା ଡିଜେଲ ଆନିକିନା ଫେର୍ ଥରେ ବେଲେ ଡିଜେଲ ଡିଜେଲ ପକେଇଦେମୁ ଆର୍ ଏମୁ ଆର୍ ମନ୍ଦିର ଯିମୁ। ତ ଗାଇଜ୍, ଆମ ଘରେ ନୂଆ ଲୋଲୋ ପିଲା ଗୋଟେ ହେଲା, ଏବେ ଆଜି ଏକା ହେଲା। ତ ଏଟା ପୋଛା ପୋଛି କରୁଛନ୍, ଧୁଇନା ଓହ୍ଲେଇ ଦେଇଛେ ଯେ। ତ ଗାଇଜ୍, ଇସା ରେଡି ହେଇଗଲ ନା, ବେଲେ ପ୍ୟାଣ୍ଟ ସାର୍ଟ ପିନ୍ଧଲେ ନା, ଏବେ ଡିଜେଲ ଆନିଯିମା। ଆଉ ପଇସା ଲେ ଦଉଛୁ ତ ବେଲେ। ତ ଗାଇଜ୍, ପହେଲା ବଜାର ଯିମୁ, ତାପରେ ଡିଜେଲ ଆନି ଯିମୁ। ତ ସାଙ୍ଗେ ଜାର ବି ଧରିକିନା ଯାଉଛେ ନା ବୋଲ ବାନ୍ଧି ଦେଇଛେ। ଆଉ ଚାଲ ବଜାର ଗଲେ ଚାଲ। ତ ଗାଇଜ୍, ବଜାର କରବା ସରିଗଲା, ଏଥର ଘରକେ ଯାଉଛୁ, ଘରନ୍ ଆର୍ ଫାରେ ଡିଜେଲ ଆନି ଯିମୁ। ଓ ବିଚରା ମାନକେ ସିଙ୍ଗଡ଼ା ଆନିଦେଲା ଭାଗ ବଟା କରିଦଉଛନ୍। ଓ ହେଦେ ଗୋଟେ ଆର୍ ଗୋଟେ ମାଙ୍ଗଲା। ତ ଗାଇଜ୍, ଏବେ ବାହାରଲୁ ନା ବୋଲେ ଡିଜେଲ ଆନି ଯିବାର ଲାଗି। ଆମର ଆର୍ ଗୋଟେ ଅପରେଟର ଯାଇଥିଲା ବୋଲେ କାମ କରି, ତ ସେ ମହାଜନର ଗାଡ଼ିକେ ଆନଲା ଯେ, ସେଥିର୍ଲାଗି ବେଲେ ମହାଜନର ଗାଡ଼ିକେ ମୁଇଁ ଧରିଛେଁ ଏବେ। ଆଉ ଆମ ଦାଦା ତାର ବାଇକ୍ ଧରିକିନା ଯାଉଛେ ବୋଲେ ଡିଜେଲ ଡବା ସାଇଡ୍ ଆଡ଼େ ବେଲେ ଓହ୍ଲେଇକିନା ଆଉ ଏଟା ଯାଇକିନା ରଖିଦେମା ଆଉ ଗୋଟେ ଦିନ ଡିଜେଲ ଆନିକିନା। ତ ଚାଲ ଭାଇ। ତ ଗାଇଜ୍, ପଛ୍ ଆଡ଼େ ହାଇବା ହଉଛେ, ଦେଖିପାରୁଥିବ ଯେ ଦିଶୁଛେ କି ନାଇଁ ଯେ ମୁଇଁ ବି ନାଇଁ ଜାନେ। ବାକି ଯେନ୍ ହିସାବେ ଧୁରଲା ଉଠସି ଯେ ନାଇଁ କଣା, ପୁରା ମୁହେଁ ମୁହାଁ ପୁରା ଆଖି ଉକା ସମିଯିବା ପୁରା। ଦେଖ, ରାସ୍ତା ବି ଦେଖୁଛ ତ, ହାଇବା ହେଲେ ବେଶୀ ପୁରା ଡଷ୍ଟ ମାନେ ଉଡ଼ି ଯାଏସି ପୁରା, ମୁହେଁ କାନେ ସବୁଆଡ଼େ ସମି ଯାଏସି। ବୋଲେ ପଛଆଡ଼େ ଏଇଟା ଅଛି କି ଗୋଦାମ ଅଛି, ତ ସେଥିର୍ଲାଗି ଏ ଜାଗା ପୁରା ହାଇବା ଚାଲି ଚାଲିକିନା ପୁରା ରତ ରତା ହେଇଗଲା। ତ ଗାଇଜ୍, ଗୋଲାମୁଣ୍ଡା ପହଞ୍ଚି ଗଲୁ ନା, ବେଲେ ଗୋଲାମୁଣ୍ଡା ନେ ଏ ବାଇକ୍ କେ ରଖିଦମୁ, ବେଲେ ମହାଜନ ଘର ଅଛି କି ନାଇଁ, ମହାଜନ ଘର ଆଗାଡ଼େ ବାଇକ୍ ବେଲେ ତା ଘରେ ବାଇକ୍ ରଖିଦମୁ, ଆଉ ଗୋଟେ ବାଇକ୍ ନେ ବସମୁ ଆରୁ ଡିଜେଲ ନେଇକିନା ଯିମୁ ଜେସିବି ଲଗେ। ତ ଗାଇଜ୍, ଇଛେନ୍ ପେଟ୍ରୋଲ ପମ୍ପ ନେ ପହଞ୍ଚଲୁ ନା, ଆଉ ବେଲେ ଏନ ଡିଜେଲ ଫିଜେଲ ପୁନମୁ ଆଉ ତାପରେ ଘରକେ ଯିମୁ, ବୋଲେ ଜେସିବି ଠାନକେ ଯିମୁ। ଇଛେନ୍ ଘରକେ ଆଇଛୁଁ, ବେଲେ ଜେସିବି ଲଗେ ନେଇ ଯିବାର୍ ତା ଡିଜେଲ କେ ଲଗେ ଆନଲୁ, ଆଉ ଅପରେଟର ଲାଗି ଖାନା ପିନା ଧର୍ମା ଆରୁ ତାପରେ ଯିମା। ତ ଗାଇସ୍, ହେ ଆଗଆଡ଼େ ପୁରା ଯେନ୍ ବାଇକ୍ ଅଛେ, ହେ ଜାଗାରୁ ଏତ୍କି ଦୂର ପୁରା ଡିଜେଲ ଆନଲୁ। ଆଉ ଏନା ଆମ ଦାଦା ଡିଜେଲ ପକାବାର ଗଲୁ ଜେସିବି ନ। ଆଉ ମୁଇଁ ଏବେ ଯାଉଛେଁ ଦଶପୁରକେ, ବେଲେ ଆମ ଘରେ ଖାନା ନାଇଁ ଥିର୍ କିନି, ସରିଗଲା, ସେଥିର୍ଲାଗି ଢାବାକେ ଆନି ଯାଉଛେଁ ଏବେ ଭାତ ମିଲ୍ସ ଆନି ଯାଉଛେଁ। ତ ଅପରେଟର ଗୋଟେ ଜଣ ଲାଗି ଖାଲି, ଆଉ ଆମର ଦୁଇ ଲୋକ ତ ବୋଲେ ଉପାସ ବୋଲୁନ, ଆଜି ସୋମବାର ଯେ, ଆଉ କାଲକେ ବି ଉପାସ ହେ। ତ ଚલો ଯିମା, ମୋବାଇଲ ନା ଚାର୍ଜ ବି ନାଇଁ ନା ଭାଇ। ଏ ସାଦା ମିଲ୍ସ ହେବା କି? ଗୋଟେ ଜାଗା ବାନ୍ଧି ଦିଅ। ତ ଗାଇଜ୍, ଏବେ ମୁଇଁ ମିଲ୍ସ ନେଇକିନା ଯାଉଛେ ନା ବୋଲନ। ଆଉ ଏଇଟା ହେଲା ଆମର ଦଶପୁରର ଜଗନ୍ନାଥ ମନ୍ଦିର, ଦେଖିପାରୁଥିବ, ରଥଯାତ୍ରା ଦେଖି ଆମ ଭାଇ। ତ ଗାଇଜ୍, ମିଲ୍ସ ଧରିକିନା ମୁଇଁ ପହଞ୍ଚି ଯାଇଛେ ସେ ଜାଗାକେ। ଆଉ ଆଗାଡ଼େ ଦେଖ, ଏ ଲୋକ ଅଛି ଜେସିବି, ସେଠାନକେ ଯିମି, ପୁରା ଅପରେଟରକେ ଦେଇଦେବାର ଅଛେ। ଫିର୍ ଆମେ ଘରକେ ଯାଇକିନା ଗାଧି ଗୁଧାକିନା ଫିର୍ ଥରେ ମନ୍ଦିରକେ ଯିବାର ଅଛେ। ଓ ଚାଲ, ଏଇଟା ସବସେ ପହଲା ମିଲ୍ସ ଦେଇଦେମା। ଏଛେନ୍ ଭାଇ ଫିର୍ ଥରେ ରେଡ଼ି ହେଇଗନୁ ଗାଧି ପାଧିକିନା, ଏବେ ଆର୍ ପାରେ ମନ୍ଦିର ଯିମା। ତ 1 ବାଜିଗଲା ନା, ଆଉ ଏଛେନ୍ ଯିମା। ଆଉ କେତେ ଜଣ ଅଛନ୍ ଯେ ବୋଲନ କି ସରଲା ନା ଯେ ସବୁ, ଚାଲ ଗଲେ ଦେଖୁଛନ୍। ତ ଗାଇଜ୍, ଭୋଗ ଭୁଗା ଦେଇ ସାରଲେ, ବେଲେ ଭୋଗ ଭୁଗା ବାଟି ବି ଦେଇ ସାରଲେ ନା ବୋଲନୁ। ଆଉ ଏଛେନ୍ ଦେଖିପାରୁଥିବ ଇଆଡ଼େ ସିନ୍, ବେଲେ ଇଆଡ଼େ ଦେଖବ ଖତରନାକ ଦିଶୁଛି ବୋଲନ ଆମର ମନ୍ଦିର। ଆଉ ଏନେ ଏଟା ହେଲା ନବୀନ ମାମୁ ଘର, ତାକର ଆମ୍ ଗଛ, ବେଲେ ଫିଲହାଲ ଆମ୍ ସରିଗଲା ହୋ। ତ ଗାଇଜ୍, ଏଛେନ୍ ମାକେ ଡାକମେ ନା ବୋଲନୁ ଆର୍ ପାରେ, ବେଲେ ଭୋଗ ଭୁଗା ଦେଇକିନା ଆର୍ ପାରେ ଡାକ, ବେଲେ ଲୋକମାନେ ଅଛନ୍ ତ କିନା, ସେଥିର୍ ଲାଗି।
ଡାକବେ ତ ଦେଖା ହେବା କି ନାଇଁ ଯେ କହି ନି ପାରେ ବୋଲନ। ବାକି ଚલો।
କେମିତି ପ୍ରାପ୍ତ ହେଉ। ଆଉ ଆମର ଝୋଲି ପତେଇଛୁ, ଆମର ଝୋଲି ଭର୍ତ୍ତି କରିବା ଖାଦ୍ୟ ଏଇଟା ତମେ ଭାବନା ଅଛି ରେ। ଆଉ ଲୋକ ହସା ନାଇଁ କର ନାଇଁ, ଏଇଟା ତ ଭାବୁଛ ନାଇଁ। ତ ଏବେ ତମେ ଯେନ୍ଟା ବାବା ପାଖ ଆସି ଯେନ୍ ଶରଣାର୍ଥୀ ହେଇଛ, ତ ଆଶାଟା ରହୁଛି ଯେ ଆମେ କେମିତି ବାବା ଠାରୁ ଛଡ଼େଇ କରି ନେବୁ ଆର୍ ଆମର ହାତେ ଧରବୁ। ପାଲିଟା ସମ୍ପୂର୍ଣ୍ଣ କରିବ? କେତେ ପାଲି ହେଲାଣି?
ତ ଗାଇଜ୍, ଇଛେନ୍ ମା ଟ୍ରେନ୍ କଲେ ନା ବୋଲନୁ ବେଲେ ଛନେ ଖାଇବା ଅଧା ଘଣ୍ଟା ଭଳିଆ ହେଲାନା। ଆଉ ଆଜି ଲୋକ୍ ଟିକେ ଜଲ୍ଦି ସରିଗଲେ ବୋଲ, ସେଥିର୍ଲାଗି ଜଲ୍ଦି ଟିକେ ଉତରେନ୍ କରିଦେଲେ। ଆଉ ଇଛେନ୍ ବେଲେ ଏନେ ରାନ୍ଧା ଯାଇଛେ ନା, ଏନେ ଖାଇକିନା ଯିମୁ ଘରକେ।
ପଛେ ଖାଇବା ଗୁପ୍ତେ।
ତ ଗାଇଜ୍, ଇଛେନ୍ ଏକା ଆମେ ମନ୍ଦିରରୁ ଏନୁ ଖାଇ ପିଇକିନା। ତ ଆଜି ବୋଲେ ଫାର୍ଷ୍ଟ ବ୍ଲଗ୍ ବୋଲ ହୋ, ଆଜି ଠାରୁ 90 ଦିନ ପରେ କରୁଛେଁ ଯେ ଆଜି ଫାର୍ଷ୍ଟ ବ୍ଲଗ୍। ତ ଗାଇଜ୍, ଆମର ବ୍ଲଗ୍ ଏତ୍କି ଥିଲା। ଭଲ ଲାଗିଲେ ଲାଇକ୍ କରବ, ସେୟାର କରବ, ସବସ୍କ୍ରାଇବ୍ କରବ। ଆଉ ମିଲମା ଆର୍ ଗୋଟେ ବ୍ଲଗ୍ ନେ, तब तक के लिए ଟାଟା, ବାଏ।